ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଷ୍ପାଞ୍ଜଳି ୟୋର୍ସକୁ। ଆଜି ମୁଁ ସକାଳୁ ସକାଳୁ ଭାବିଲି ଭିଡ଼ିଓଟା ବନେଇବି, ଆପଣମାନଙ୍କ ସହିତ ସେୟାର କରିବି, କାହିଁକି ନା ଆଜି ସକାଳ, ବର୍ତ୍ତମାନ ତ ସକାଳ 7ଟା ବାଜିବାକୁ ଯାଉଛି। ଆଉ ମୋର ମାନେ ଗାଧେଇବା ପାଧେଇବା, ଠାକୁର ପୂଜା କରିବା ଆଉ ଅଧା ଅଧି କିଚେନ୍ କାମ ବି ସରିଗଲାଣି। ଆପଣ ଭାବୁଥିବେ ଏତେ ଫାଷ୍ଟ ଆଜି ଏତେ ଶୀଘ୍ର କାହିଁକି? ଆକ୍ଚୁଆଲି ଆଜି ସୁଟିଂ ଅଛି, ଶାନ୍ତି ସିରିଏଲରେ ସୁଟିଂ ଅଛି। ନର୍ମାଲି ତ ମାନେ ସିନ୍କୁ ନେଇକି ସୁଟ୍ ଥାଏ, କେବେ ସକାଳୁ ଥାଏ, ମାନେ 7ଟା 8ଟା ବେଳେ କଲ୍ ଟାଇମ୍ ଥାଏ। ଆଜି 8ଟା ବେଳେ ଅଛି, ଆଉ କେବେ 12ଟାରେ, କେବେ 2ଟାରେ, ତ ସିନ୍କୁ ନେଇକି। ତ ଯେଉଁଦିନ ଏତେ ସକାଳୁ ଥାଏ ତ ଟିକେ ମାନେ ବହୁତ ଶୀଘ୍ର ଶୀଘ୍ର କାମ କମ୍ପ୍ଲିଟ୍ କରିବାକୁ ପଡ଼େ। ଲାଇକ୍ ମାନେ ଘରେ କିଏ କ'ଣ ଖାଇବେ, କିଚେନ୍ ୱାର୍କ ହେଲା କି କିଛି ବି, ପୁଅ ସ୍କୁଲ ଯିବ ତାକୁ ରେଡ଼ି କରିବା, ଏସବୁ ପାଇଁ। ସୋ ମୁଁ ଭାବିଲି ତା ଭିତରେ ଆଜି ଟିକେ ବ୍ଲଗ୍ ବନେଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ସୋ ମୁଁ ଯାଉଛି ଆପଣମାନଙ୍କ ସହିତ କିଚେନ୍ରେ ଯାଇକି କଥା ହେବି। ସେଠି ଦେଖନ୍ତୁ, ଏଠି ଗୋଟେ ବସିଯାଇଛି, ତରକାରୀ ଗୋଟେ ବସିଗଲାଣି। ତାପରେ ଏଇଟା ଛୁଆ ମୋ ମାନେ ଗୁଗି ସକାଳୁ ସକାଳୁ ଛତୁଆ ଖାଇକି ସ୍କୁଲ ଯାଏ ସେଇଟା। ତା ପୁଣି ବ୍ରେକଫାଷ୍ଟ ଗୋଟେ ବନେଇବାକୁ ପଡ଼ିବ, ମାନେ ଟିଫିନ୍। ମୁଁ ଆଜି ପ୍ଲାନ୍ କରିଛି ବ୍ରେଡ଼୍ ବନେଇବି, ତାକୁ ସୁବିଧା ହୁଏ ସେଥିପାଇଁ ଆଳୁ ବି ଆଗରୁ ମୁଁ ବଏଲ୍ କରିକି ରଖିଦେଇଛି। ତାପରେ ଆଉ କିଛି କିଛି ଅଛି ଯେଉଁଟାକି ମୁଁ ଶୀଘ୍ର ଶୀଘ୍ର ବନେଇଦେବି ଆଣ୍ଡ ତାପରେ ରେଡ଼ି ହେବି ସୁଟିଂ ପାଇଁ। ସିଅନ୍ ବି ଏପର୍ଯ୍ୟନ୍ତ ହେଲା ଶୋଇଛି, ଉଠି ନାହିଁ। ମାନେ 8ଟାରେ ସ୍କୁଲ ଗାଡ଼ି ଆସିବ। ସିଅନ୍, ସିଅନ୍, ଗୁଗି, ଗୁଗି, ଉଠ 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 ଉଠ। ସ୍କୁଲ ଭ୍ୟାନ୍ ଆସିଗଲା, ସ୍କୁଲ ଭ୍ୟାନ୍। ଗୁଗି, ହୁଁ, ଉଠ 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 ଉଠ, ଉଠ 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 ଉଠ। ହୁଁ, ଉଠ ଉଠ ଉଠ, 7ଟା ବାଜିଗଲା। ଗୁଗି ପୁରା ନିଘୋଡ଼ ନିଦରେ ଶୋଇପଡ଼ିଛି। ଏଇଟା ଗୋଟେ ବ୍ରେଡ୍ ଉପରେ ଗୋଟେ ଆଳୁ ଭରିବା ପାଇଁ, ପୁରେଇବା ପାଇଁ ଆଳୁ କଷା ଚାଲିଛି। ଏଇଟା ଏସବୁ ଏପଟେ ଚାଲିଛି ଆଉ ଏପଟେ ଚା ତିଆରି ଚାଲିଛି। ଏଠି ଚା ଏଇଟା ଲିଲି ବନଉଛି। ମାନେ ଏସବୁ ଲିଲି ବି କରିପାରିବ। ମାନେ କ'ଣ କି ମାନେ ସବୁ ଜିନିଷ ଯଦି ଲିଲିକୁ ଦାୟିତ୍ୱ ଦେଇ ଦିଆଯିବ ତ ଟିକେ ହଡ଼ବଡ଼ ହେଇଯିବ। ସେଥିପାଇଁ ମୁଁ ଗୋଟେ ଦୁଇଟା ଆଇଟମ୍ କରିଦେଇକିରି ପଳାଏ, ନହେଲେ ଆମ ଲିଲି ବି ସବୁ କରିଦେବ। ଚା ବସେଇ, ଚା ମାନେ ମୁଁ ଆଉ ମିଷ୍ଟର ଟିକେ ଏବେ ଚା ପିଇକି ଆମେ ପଳେଇବୁ। ଏତେ ସକାଳୁ ସକାଳୁ କିଛି ବ୍ରେକଫାଷ୍ଟ କରିନୁ, ବାସ୍ ଖାଲି ସିଅନ୍ ପାଇଁ ଗୋଟେ ବନେଇଦେବି ଆଉ ତାପରେ ଆଳୁ ଫାଳୁ କଷେଇକି ରଖିଦେଇଥିଲେ ଲିଲି ତା ଭିତରେ ସବୁ ପୁରେଇକି ସେକିଦେବ, ବାପା ଆଉ ଲିଲି ଖାଇଦେବେ। ଏବେ ମୁଁ ତ ରେଡ଼ି ହେଇଯାଇଛି, ଖାଲି ବାସ୍ ସିଅନ୍ର ସ୍କୁଲ ବ୍ୟାଗ୍ ପ୍ୟାକ୍ କରିଦେବାର ଅଛି, କ'ଣ କ'ଣ ସବୁ ଅଛି ତାର। ବାସ୍ ଏତିକି। ଏବେ ସ୍କୁଲ ଭ୍ୟାନ୍ ବି ପଳେଇ ଆସିବ। ଏଇଟା ସ୍କୁଲ ଭ୍ୟାନ୍କୁ ଅପେକ୍ଷା, ସ୍କୁଲ ଭ୍ୟାନ୍ ଆସିଲେ ଯିବ। ଆପଣମାନେ ଭାବୁଥିବେ ଇଏ କ'ଣ ଫର୍ମାଲରେ ଯାଉଛି, ୟୁନିଫର୍ମ ନାହିଁ। ଆକ୍ଚୁଆଲି କିଛି ପିଲାଙ୍କର ୟୁନିଫର୍ମଟା ଏପର୍ଯ୍ୟନ୍ତ ଆସିନାହିଁ। ଏବେ ଆସିଗଲା ତାର ସ୍କୁଲ ଭ୍ୟାନ୍, ବହୁତ ପାଖରେ ହିଁ। ସେ ସବୁବେଳେ ଖାଲି ସେମିତି ଜିଦ୍ କରୁଛି ଆଗରେ ବସିବ ବୋଲି। ଏବେ ଆମେ ଏଇଟା ସୁଟିଂ ପାଇଁ ବାହାରି ପଡ଼ିଲୁ ଦୁଇ ଜଣ ଯାକ। ଆଜି ଦୁଇ ଜଣଙ୍କର ଅଛି। ମାନେ କେବେ କେବେ ମୋର ଥାଏ, କେବେ ତାଙ୍କର ଥାଏ। ଏକା ସାଙ୍ଗରେ ଥିଲେ ବହୁତ ମଜା ଲାଗେ, ଏକା ସାଙ୍ଗରେ ଆମେ ଯାଉ। ଆଉ ଆକ୍ଚୁଆଲି ଆମ ଘରଠୁ, ଆମ ସୁଟିଂ ହେଉଛି କାଟେଣୀରେ, ତ ଆମ ଘରଠୁ ପାଖାପାଖି 40 ମିନିଟ୍ସ, 45 ମିନିଟ୍ସ ଖଣ୍ଡେ ଲାଗିଯାଏ ଯିବା ପାଇଁ। ଫାଇନାଲି ଆମେ ଏଇଟା ସୁଟିଂ ସେଟ୍ରେ ପହଞ୍ଚିଗଲୁ।
ଆକ୍ଚୁଆଲି ଏଠି କେବଳ ଶାନ୍ତି ସିରିଏଲ୍ ନୁହଁ, ଏଠି ଆମର ହେଉଛି ଏ ଯେଉଁ ତୁ କହିବୁ ନା ମୁଁ, ହଁ, ତୁ କହିବୁ ନା ମୁଁ, ଏ ସିରିଏଲ୍ ବି ସୁଟିଂ ହେଉଛି। ସୋ
ଭିତରକୁ ବାହାରୁଛୁ।
ଆଉ ଟେନସନ୍। ଫାଇନାଲି ମୁଁ ରେଡ଼ି। ବର୍ତ୍ତମାନ ମେକଅପ୍ ବି ସରିଲା, ପିଙ୍କି ଚୁଟି ବି ଠିକ୍ଠାକ୍ ସବୁ ବନେଇଦେଲା। ଏଇଟା ଆକ୍ଚୁଆଲି କଣ୍ଟିନ୍ୟୁଟି ସିନ୍ ଥିଲା ଆମର, ଅଛି। ସୋ ଏବେ ଯିବା ଫ୍ଲୋରକୁ। ଏବେ ତ ଆମର ଟିକେ ସିନ୍ ଚାଲିଥିଲା। ସିନ୍ ଅଫ୍ ପରେ ଯିଏ ଯାହାର ଖଟି କରନ୍ତି, କ'ଣ ସବୁ କରୁଥାନ୍ତି। ଏବେ ମୁଁ ଆପଣମାନଙ୍କୁ ଦେଖୁଛି ମୋ ଝିଅ ଏଠି କ'ଣ କରୁଛି। ତାନିଆ, ଇଏ ୟାକୁ କ'ଣ, ଇଏ ସବୁବେଳେ ରିଲ୍ସ ବନାଉଥିବ, ମାନେ ଫଟୋ ଉଠାଉଥିବ। କେଉଁଠି ଟିକେ ଫ୍ରି ଟାଇମ୍ ମିଳିଗଲା ମାନେ ତାର ରିଲ୍ସ ବନା ଚାଲିବ। ଆଉ ମୋର ଭିଉଅର୍ସ ମାନଙ୍କୁ ଟିକେ ହାଇ ହ୍ୟାଲୋ କହିଦେ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ସୌମ୍ୟକା, ଆପଣମାନଙ୍କର ତାନିଆ।
ତାନିଆ।
ଇଏ ହେଉଛନ୍ତି ମୋର ମମ୍। ଓ, ଇଏ ମୋ ବୟଫ୍ରେଣ୍ଡ।
ମୋର ଜ୍ୱାଇଁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଜୟ। ଆପଣମାନେ ଆପଣଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ନା ନାହିଁ?
ପୁଷ୍ପାଞ୍ଜଳି ୟର୍ସ।
ହଁ, ପୁଷ୍ପାଞ୍ଜଳି ଇୟର୍ସକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଝିଅ ଜ୍ୱାଇଁ ଦୁଇ ଜଣ ବି ଆପଣମାନଙ୍କୁ କହିଲେଣି।
ଅପା ଏମିତି ନୂଆ ନୂଆ ବହୁତ ସାରା ଭିଡ଼ିଓ ଅପଲୋଡ଼ କରିବେ, ବହୁତ ସାରା ଅପଡେଟ୍ସ ଦେବେ ଆମ ସିରିଏଲ ବିଷୟରେ।
ଆଉ କେତେ ସାରା କଣ୍ଟେଣ୍ଟସରେ ଆମମାନେ ବି ଥିବୁ, so we'll meet by this channel.
Thank you. ତମ ଦୁଇ ଜଣଙ୍କୁ।
Thank you.
Welcome.
Okay, ତାପରେ ଦେଖିବା ଆଉ କିଏ କ'ଣ କରିଛନ୍ତି। ଆଜି ବହୁତ ଶୀଘ୍ର ସୁଟିଂ ସରିଗଲା। ଏମିତି ମାନେ ଶୀଘ୍ର ସୁଟିଂ ସରିଗଲେ ଟିକେ ମାନେ ବଢ଼ିଆ ଲାଗେ। ନର୍ମାଲି ତ ରାତି 9ଟା, 10ଟା, କେବେ କେବେ 11ଟା ବି ହୁଏ। ଆଉ ଏମିତି ମାନେ ଡେ ଲାଇଟ୍ ଥିବ ଆଉ ସୁଟିଂ ସରିଗଲେ ବହୁତ ଖୁସି ଲାଗେ। ଆଉ ତାପରେ କ'ଣ, ଆଜି ବି ମାନେ କାମ ଅଛି ଟିକେ, ତ ସେଥିପାଇଁ ମୁଁ ମେକଅପ୍ ବି ଆଉ ଛଡ଼େଇ ନାହିଁ। ଆଉ ଶୀଘ୍ର ଶୀଘ୍ର ପଳେଇବା ପାଇଁ ଆମେ ବାହାରୁଛୁ। ସୋ କ'ଣ ମେନ୍ କାମଟା ହେଇନାହିଁ ହେ?
ନା, ଡେ ପଡ଼ିବନି, କିଛି ନାହିଁ।
ଦେଖେ, ଏଇଟା କ'ଣଟା?
ହେଟା ଯିଏ ସିକ୍ୱେନ୍ସ ସେ ଜାଣିଛନ୍ତି। ଭାଇ, ସେଦିନ ଭାଉଜ ମୁଁ ତ ପଇସା ଦେଲେ ଯୋଉ ଟଙ୍କା ଲୁଚେଇକି ରଖିଦେଲା, ଭାଇକୁ ଜଣେଇବନି ଆଉ।
ଏଠି ଦେଖ, ମୋ ନାଁ ବି ଲେଖା ହେଲା।
ହଁ, ଯିଏ ମାରିଲା ଗଲା କ'ଣ। ନମ୍ବର, ଫୋନ୍ ପେ ନମ୍ବର।
ଯୋଉ ନମ୍ବର ଫୋନ୍ କରୁଛୁ ସେଇ ନମ୍ବର।
ମୋର ମନେ ନାହିଁ।